ଆସୁଛି ଦଶହରା, ଚଳଚଞ୍ଚଳ ରାଜଧାନୀ, ଆରମ୍ଭ ହୋଇଗଲାଣି କିଣାବିକା। ଏହାରି ଭିତରେ ନିଶା ବେପାରୀ ମଧ୍ୟ ସେମାନଙ୍କ ଚୋରା ନିଶା କାରବାର ପାଇଁ ପ୍ରସ୍ତୁତ ହେଲେଣି। ଅପରାଧୀଙ୍କୁ ଚେକ୍ ଦେବା ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଅପରେସନ୍ ପ୍ରହାର। ଏଥିରେ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରୁଛି ଏସ୍ଟିଏଫ୍। ଏସ୍ଟିଏଫ୍କୁ ସହଯୋଗ କରୁଛନ୍ତି କମିଶନରେଟ୍ ପୋଲିସ ସହ ଅବକାରୀ ଓ ଡ୍ରଗ୍ସ ବିଭାଗ।
ସାବଧାନ ନିଶା ବେପାରୀ, ଚୋରା ନିଶା ବେପାରୀଙ୍କ ଉପରେ ନଜର ରଖିଛି ଅପରେସନ୍ ପ୍ରହାର। କୌଣସି ସ୍ଥାନରେ ଚୋରା ନିଶା କାରବାରର ସୂଚନା ମିଳିଲେ ହେଉଛି ଚଢାଉ। ଆଉ ଏକାଧିକ ଥର ନିଶା କାରବାରରେ ଧରା ପଡ଼ିଲେ ଭଙ୍ଗା ଯାଉଛି ଅପରାଧୀଙ୍କ ଘର। ଅପରେସନ୍ ପ୍ରହାରକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗଳିକନ୍ଦିରୁ ଆରମ୍ଭ କରି ବଡ଼ ହୋଟେଲ, ଏୟାରପୋର୍ଟ, ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଉପରେ କଡ଼ା ନଜର। କେବଳ ଛୋଟ ବେପାରୀ ନୁହେଁ, ସେମାନଙ୍କ କିଙ୍ଗ ପିନ୍କୁ ଧରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଏସ୍ଟିଏଫ୍ ଠାରୁ ଆରମ୍ଭ କରି ପୋଲିସ, ଅବକାରୀ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ମଧ୍ୟ ଅପରେସନରେ ସାମିଲ ହୋଇଛନ୍ତି।
ତାଙ୍କର ବେସିକ୍ ସୋର୍ସ ଅଫ୍ ଅରିଜିନ୍ ତାପରେ ଆମେ ନଜର ରଖିଛୁ। ଯେଉଁମାନେ କିଙ୍ଗପିନ୍ ଅଛନ୍ତି ତାଙ୍କୁ ଆମେ ଧରିବୁ। ଆମର ଡିଆର୍ଆଇ, ଏନ୍ସିବି, ତା ବ୍ୟତୀତ drug control bureau plus excise, ଆମେ ଗୋଟେ କୋର୍ କମିଟି କରିଛୁ। ସମସ୍ତେ ପ୍ରତ୍ୟେକ ଦିନ ପ୍ରାୟ ଆମେ କଥାବାର୍ତ୍ତା ହେଉଛୁ ଏବଂ ଇନଫର୍ମେସନ୍ ସେୟାରିଂ କରୁଛୁ। ସେଥିରେ ଏଇଟା ଗୋଟେ ସିକ୍ରେଟଲି ଚାଲିଛି, ଅପରେସନ୍ ଚାଲିଛି। ଆମେ ତାପରେ ୱାଚଫୁଲ୍ ଅଛୁ, ଏକ୍ସଟ୍ରିମଲି ଭିଜିଲାଣ୍ଟ ଅଛୁ।
ଚୋରା ନିଶା ବେପାରୀଙ୍କୁ ଧରିବା ପାଇଁ ଏବେ କମିଶନରେଟ୍ ପୋଲିସ ସହିତ ସାମିଲ ହୋଇଛି ଅବକାରୀ ବିଭାଗ। ରାଜଧାନୀରେ ଅନେକ ଚୋରା ନିଶା ବେପାରୀଙ୍କ ଘରକୁ ମାଟିରେ ମିଶାଇଲାଣି କମିଶନରେଟ୍ ପୋଲିସ। ଯେଉଁ ଅପରାଧୀମାନେ ବାରମ୍ବାର ଚୋରା ନିଶା ବେପାର କରି ଧରା ପଡୁଛନ୍ତି, ସେମାନଙ୍କ ନାଁରେ ଲାଗୁଛି 110 ଧାରା। ଦାମୀ ନିଶା ଦ୍ରବ୍ୟ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଚାଲାଣ ହେବାର ଦେଖିବାକୁ ମିଳୁଛି। ପୂର୍ବରୁ ମାରିଜୁଆନା ଭଳି ଦାମୀ ନିଶା ଦ୍ରବ୍ୟ ଏୟାରପୋର୍ଟରୁ ଜବତ ହୋଇଥିବାରୁ ଏହି ରାସ୍ତା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏଇ ଯେଉଁ ଅପରେସନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ସାମିଲ କରିଅଛୁ ଏବଂ ବର୍ତ୍ତମାନ ଯେଉଁଠି ବି ଯେଉଁଟା ଖବର ଆସୁଛି, ଛୋଟ ହଉ ବଡ଼ ହଉ, ଭୁବନେଶ୍ୱର ସହରକୁ ନିଶାମୁକ୍ତ କରିବା ପାଇଁ ସେଇଟା ଗଞ୍ଜେଇ ସିଗାରେଟ୍ ହଉ କି ପୁଡ଼ିଆ ହଉ, ଆମେ ଧରୁଛୁ। ମାରିଜୁଆନା ଯେଉଁ ଆସୁଛି ଇଏ ଏୟାରରେ, ସେଇଟା ଭୁବନେଶ୍ୱରରେ କନଜ୍ୟୁମ୍ ହେବା ପାଇଁ ଆସୁଛି କି ବାହାରକୁ ଗୋଟେ ଟ୍ରାନଜିଟ୍ ରୁଟ୍ ଭାବରେ ବ୍ୟବହାର କରାହେଉଛି, ତା ଉପରେ ବି ଫର୍ଦର ତଦନ୍ତ ଚାଲିଛି। ତେଣୁ ଆମେ ଯେଉଁମାନେ ବି ଏ କାମ, ଏ ଯେଉଁ ସ୍ମଗଲିଂରେ ଅଛନ୍ତି, ତାଙ୍କୁ ଯେମିତି ହେଲେ ଧରିବୁ।
1 ସେପ୍ଟେମ୍ବରରୁ ଅପରେସନ୍ ପ୍ରହାର ଚାଲିଛି। ଯେଉଁଠି ବି ସପ୍ଲାଇ ହେଉଛି, ଯେଉଁ ବି ଗଞ୍ଜେଇ ସିଗାରେଟ୍ସ ମଧ୍ୟ, ତାପରେ ବ୍ରାଉନ୍ ସୁଗର ଯେଉଁଠି ବି ସପ୍ଲାଇ ହେଉଛି ସାନା ସାନା ଦୋକାନରେ, ଯେଉଁଟାକି ଏଣ୍ଡ ପଏଣ୍ଟସ୍ ରହୁଛି, ସେଇଟା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ସବୁଆଡ଼େ, ଚାରିଆଡ଼େ ସବୁ ପୁଲିସ ଷ୍ଟେସନ୍ସ କରିଛନ୍ତି। ତାପରେ ଯେଉଁ ଯେଉଁ ସେ ପ୍ରକାରର ଦୋକାନ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବି ଥିଲା, ତାପରେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ପାଖରେ ଥିଲା, ସେଇଟାକୁ ଡେମୋଲିସନ୍ ମଧ୍ୟ ଡ୍ରାଇଭ୍ ଚାଲିଛି और ଫର୍ଦର ଏଟାକୁ ଆମେ କଣ୍ଟିନ୍ୟୁ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।